ବଡ଼ ଦୁର୍ଭାଗ୍ୟର ବିଷୟ, ଇଲେକ୍ସନ୍ ସମୟରେ ଯେଉଁ ବିଜେପି ସରକାର, ଯେଉଁ ବିଜେପି ପ୍ରଚାର ସମୟରେ ସେମାନେ କହିଥିଲେ, ଆମେ ଆସିଲେ ଦାଦନ ଶ୍ରମିକ କଟେଇ ଦେବୁ, ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ଶ୍ରମିକ ମାନେ ଶିଳ୍ପ ଗଠନ କରିବୁ। କିନ୍ତୁ ବର୍ତ୍ତମାନ ଏବେ ଦେଖିବାକୁ ଗଲେ ସୁରାଟରେ ହଜାର ହଜାର ଓଡ଼ିଆ ଶ୍ରମିକ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ଦାଦନ ଖଟି ଖଟି ସେମାନେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆଜିର ଡେଟ୍ରେ ବନ୍ୟା ଆସିଲାଣି 7 ତାରିଖଠୁ, କିନ୍ତୁ ହଜାର ହଜାର ଓଡ଼ିଆ ଶ୍ରମିକ ଖାଇବାକୁ ନ ପାଇ ପାଣି ଘରେ ରହିଛନ୍ତି। କିନ୍ତୁ ସରକାରଙ୍କର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ ଯେ ଯାଇକରି ମାନେ ଗୋଟିଏ ଜିନିଷ ଆମ ଓଡ଼ିଆ ଶ୍ରମିକମାନେ କ'ଣ କରୁଛନ୍ତି ବୋଲି ହେଲେ ମଧ୍ୟ ଓଡ଼ିଶା ସରକାର ଟିକେ ଚିନ୍ତାଧାରା କରୁନାହାନ୍ତି କି ଟିଭିରେ ହେଉ କି କୌଣସି ମାଧ୍ୟମରେ ହେଲେ ମଧ୍ୟ ସେମାନେ ଓଡ଼ିଆ ଶ୍ରମିକମାନେ କ'ଣ କରୁଛନ୍ତି ମଧ୍ୟ ଚିନ୍ତାଧାରା କରୁନାହାନ୍ତି, ଯେ ସେମାନଙ୍କୁ ସହଯୋଗ ମଧ୍ୟ କରିବା ପାଇଁ ହାତ ବଢ଼ାଉନାହାନ୍ତି। ଶ୍ରମିକମାନଙ୍କୁ ଯେଉଁ ସମୟରେ କୋଭିଡ଼ ହେଇଥିଲା, ସେ ସମୟରେ ନବୀନ ପଟ୍ଟନାୟକ ସେ ନିଜେ ଦାଦନ ଶ୍ରମିକମାନଙ୍କୁ ନିଜ ଦେଶର କାଳେ ସେମାନେ ସେଠି କ'ଣ ହେଇଯାଇପାରେ, ତେଣୁ ସେମାନଙ୍କୁ ନିଜ ସ୍ୱଦେଶକୁ ଫେରାଇ ଆଣିଥିଲେ। କିନ୍ତୁ ଓଡ଼ିଶା ସରକାର ଆଜି ଯେଉଁ ସୁରାଟର ବନ୍ୟା, ବିଜେପି ସରକାର ଯେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଯେ ଆମେ 2 ବର୍ଷ ଭିତରେ ଗୁଡ଼ିଏ ବିକାଶ କଲୁଣୁ, କିନ୍ତୁ ବିକାଶର ନାହିଁ, ବିନାଶର ମୂଳ କରିଛନ୍ତି। ଯେ ଓଡ଼ିଆ ଶ୍ରମିକମାନେ ସୁରାଟରେ ଯେଉଁ ପ୍ରକାର ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି, ଦୁଃଖ କଷ୍ଟରେ ରହିଛନ୍ତି, ତାଙ୍କର ଦୁଃଖ ମଧ୍ୟ ଆଜି ପର୍ଯ୍ୟନ୍ତ ବୁଝିବାକୁ ନାହିଁ କି କ'ଣ କରୁଛନ୍ତି ମଧ୍ୟ ପଦେ ସମ୍ବାଦ ଆକାରରେ କି ଗୁଜୁରାଟ ସରକାରକୁ ମଧ୍ୟ ସାହାଯ୍ୟ କରିବାକୁ ନାହିଁ ସେମାନଙ୍କୁ ସେଇଠୁ ବନ୍ୟା ଘେରରୁ ଆଣିବା ପାଇଁ। ସେମାନେ ନ ଖାଇ ନ ପିଇକିରି ଦିନ ମାନେ ଆଜିକି 7-8 ଦିନ ହେଲା ଭୋକ। କୋଭିଡ଼ ସମୟରେ ନବୀନ ସରକାର ଯେ କୋଭିଡ଼ରେ କାଳେ ମୋ ଲୋକ କ୍ଷତି ହେଇଯିବ ବୋଲି ସେ ନିଜେ ଗାଡ଼ି ପଠେଇ ଏଇଟା ଆଣି କ୍ୱାରେଣ୍ଟାଇନ୍ କରି ସେମାନଙ୍କୁ ଖାଦ୍ୟ ଦେଇ 15 ଦିନ ରଖି ମେଡ଼ିସିନ ଦେଇ ନିଜ ନିଜ ଘରକୁ ସୁସ୍ଥ କରିକିରି ଫେରାଉଥିଲେ। କିନ୍ତୁ ଆଜିର ବିଜେପି ସରକାର ଯେ ବନ୍ୟା ଘେରରେ ଥିଲେ ମଧ୍ୟ ସେମାନଙ୍କୁ ଟିକେ ବିସ୍କେଟ୍ ପକେଟ୍ ହେଲେ ମଧ୍ୟ ଦେବା ପାଇଁ ଅକ୍ଷମ ହେଉଛି। ଏ ସରକାର ବିକାଶ କରୁଛନ୍ତି ନା ବିନାଶ କରୁଛନ୍ତି, ଏଥିରୁ ଏ ଓଡ଼ିଶାବାସୀ ବୁଝିବେ। ଜନସାଧାରଣ ଏହାର ପ୍ରତିବାଦ କରିବା ପାଇଁ ବୋଲି ମତ ନେବେ ଆଉ ଏହାର ପ୍ରତିବାଦ କରିବେ। ହଁ, ଯଦି ନବୀନ ସରକାର ଆଜି ଥାଆନ୍ତେ, ସେ ନିଜେ ମଧ୍ୟ ଓଡ଼ିଶା ଗଞ୍ଜାମ ତା ଗୁଜୁରାଟ ଯାଇ ସେ ଓଡ଼ିଆମାନଙ୍କ ଓଡ଼ିଆ ପୁଅମାନେ କ'ଣ କରୁଛନ୍ତି, ମୋ ପିଲାମାନେ କ'ଣ କରୁଛନ୍ତି ବୋଲି ସେ ଭାବୁଥିଲେ। ଭାବିକିରି ସେମାନେ କିଛି ସାହାଯ୍ୟ କରିଥାନ୍ତେ ଆଉ ଓଡ଼ିଶାକୁ ସେ ଫେରାଇ ଆଣିବା ପାଇଁ ଚିନ୍ତା। ଏ ଯେଉଁ ବିଜେପି ସରକାର ଅଛି, ମୋହନ ମାଝୀଙ୍କୁ କୁହନ୍ତୁ ବା ତଳ ଲେଭେଲରେ କୁହନ୍ତୁ ଏମ୍ଏଲ୍ଏ ମାନେ, କୌଣସି ଏମ୍ଏଲ୍ଏ ମଧ୍ୟ କି କୌଣସି ମନ୍ତ୍ରୀ କି କିଏ ହେଲେ ମଧ୍ୟ ଦୁଃଖ ପ୍ରକାଶ କରୁନାହାନ୍ତି କି ସମ୍ବାଦରେ ମଧ୍ୟ ଆମ ଓଡ଼ିଆ ଭାଇମାନେ ଅସୁବିଧା ଭୋଗ କରୁଛନ୍ତି ମଧ୍ୟ ଦିନେ ମଧ୍ୟ ଚିନ୍ତାଧାରା କରୁନାହାନ୍ତି। ହଁ, ଆମ ଗଞ୍ଜାମର ପ୍ରତ୍ୟେକ 2ଟା ଏମ୍ପି ଆଉ ବାକି ଅନ୍ୟମାନେ ଯେଉଁ 14 15 ଜଣ ଏମ୍ଏଲ୍ଏ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାଧାରା କରୁନାହାନ୍ତି। ଗଞ୍ଜାମର ଶହ ଶହ ଲୋକ ଗୁଜୁରାଟରେ ଅସୁବିଧା ଭୋଗ କରୁଛନ୍ତି, କ'ଣ ଅତ୍ୟଧିକ ଲୋକ ଅଛନ୍ତି, କିନ୍ତୁ ସେମାନେ ନିଜେ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ଆମ ଗଞ୍ଜାମ ଭାଇମାନେ କ'ଣ କରୁଛନ୍ତି ବୋଲି ଚିନ୍ତାଧାରା ମଧ୍ୟ ସେମାନଙ୍କର ମଧ୍ୟ ନାହିଁ। ସୁରାଟରେ ଯେଉଁମାନେ ଆଜି ଦୁଃଖ କଷ୍ଟରେ ଅଛନ୍ତି, ସେ ସୁରାଟ ଭାଇମାନେ ଆସିକରି ଏ ବିଜେପି ସରକାରକୁ, ଯେଉଁ ବିଜେପି ଏମ୍ଏଲ୍ଏ ଏମ୍ପିମାନଙ୍କୁ ଭୋଟ ଦେଇ ଏମାନେ ଆଜି ଏମ୍ଏଲ୍ଏ ଏମ୍ପି ହେଇଛନ୍ତି ଆଉ ସରକାର ଗଠନ କରିଛନ୍ତି, ଏମାନେ ଚିନ୍ତାଧାରା ମଧ୍ୟ କରୁନାହାନ୍ତି ଯେ ଓଡ଼ିଆ ଭାଇମାନଙ୍କୁ ଆମେ ଭୋଟ ଯୋଗୁଁ ଆମେ ଆଜି ଏମ୍ଏଲ୍ଏ ଏମ୍ପି ହେଇପାରୁଛୁ, ସେମାନଙ୍କର ଦୁଃଖ କଷ୍ଟରେ ଆମେ ଠିଆ ହେବୁ, ସେ ଚିନ୍ତାଧାରା ନାହିଁ। ସେମାନେ ଶୋଷଣ ନୀତିରେ ଏବେ ଚାଲିଛନ୍ତି ଆଉ ଦୁଃଖ କଷ୍ଟ ଜନସାଧାରଣଙ୍କର ବୁଝୁନା। ସୁରାଟରେ ଅଛନ୍ତି ସେମାନେ ସମସ୍ତେ ଆଜି ଦୁଃଖ ପାଉଛନ୍ତି ଆଉ କଷ୍ଟ ମଧ୍ୟ ପାଉଛନ୍ତି। ସେମାନେ ଅନୁତାପ କରିସାରିଲେଣି ଯେ ନବୀନ ସରକାରକୁ ଆମେ ଭୋଟ ନ ଦେଇ କେତେ ଭୁଲ କରିଛୁ, ଏ ଯେଉଁ ବିଜେପି ସରକାରକୁ ଭୋଟ ଦେଇ ଆମେ ବହୁତ କଷ୍ଟ ଭୋଗ କଲୁଣୁ, କିନ୍ତୁ କୌଣସି ଏମ୍ଏଲ୍ଏ ମଧ୍ୟ ଆମକୁ ଦୁଃଖ ପ୍ରକାଶ କରୁନାହାନ୍ତି କି ଆମ ପାଖରେ ଠିଆ ହେଉନା। ଏ ଯେଉଁ ଆମ ଭାଇମାନଙ୍କର କଥା କହିବା, ପ୍ରତ୍ୟେକ ଯେଉଁ ଜିନିଷ ଯାକ କହିବା ଯେ ଭାଇମାନଙ୍କ ସହିତ ଯଦି ଫୋନ୍ରେ ଆମେ କଥା ହେବୁ, ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ଭାଇ ଆମେ ଯେଉଁ ଯାଇ ବିଜେପି ଏମ୍ଏଲ୍ଏ ମାନଙ୍କୁ ଜିତେଇଥିଲୁ, ସେମାନେ ମଧ୍ୟ ଆମର ଟିକିଏ ମଧ୍ୟ ତିଳେ ମାତ୍ର ଦୁଃଖ ବୁଝୁନାହାନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ଏଇଠି ସୁରାଟରେ କାଳାତିପାତ କରୁଛୁ ଯେ ବନ୍ୟା ବାତ୍ୟା ଭିତରେ ଆମେ ଖାଇବାକୁ ମଧ୍ୟ ଭଲ ପାଉନୁ, କିନ୍ତୁ କୌଣସି ଓଡ଼ିଶାର କୌଣସି ସହଯୋଗ ଆମକୁ ମିଳିନାହିଁ। ମଧ୍ୟ ବହୁତ ଆଶା କରିଥିଲୁ ଆଉ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ହଉ ପରିବର୍ତ୍ତନ ବିଜେପି ସରକାର ତ ଆସିଲାଣି, କିଛି ଶ୍ରମ ମାନେ ଏ ଯେଉଁ ଶିଳ୍ପ ଗଠନ ହେବ, ଦାଦନ ଶ୍ରମିକ କଟିବେ, ଆମର ଓଡ଼ିଶାର ଲୋକ ଓଡ଼ିଶାରେ କାମ କରି 2 ପଇସା ପାଇବେ। କିନ୍ତୁ ତାର ପରିବର୍ତ୍ତେ କ'ଣ ହେଲା ନା ବହୁତ ତାର ଦୁଃଖ ପରିବର୍ତ୍ତନ ସିନା ହେଲା, ଦାଦନ ଅଧିକ ବଢ଼ିଲା, କିନ୍ତୁ ଦାଦନର କମିଲା ନାହିଁ। ଏବେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ସିନା, ସୁବିଧାର ସମ୍ମୁଖୀନ ହେଉନାହାନ୍ତି। ହଁ, ଦାଦନ ମଧ୍ୟ ଯେଉଁମାନେ ଯାଇକରି ବିଦେଶରେ ଖଟୁଛନ୍ତି, ସେମାନେ ମଧ୍ୟ ଚିନ୍ତାଧାରା କରୁଛନ୍ତି ଯେ ବିଜେପି ଆସିଲେ ଆମର କିଛି ପରିବର୍ତ୍ତନ ହେବ ବୋଲି ଯେଉଁ ଚିନ୍ତାଧାରା କରିଥିଲେ, ସେମାନେ ମଧ୍ୟ ଏବେ ବର୍ତ୍ତମାନ କହୁଛନ୍ତି ଯେ ବିଜେପି ସରକାର ଏ ପ୍ରକାର ଘୃଣା ସରକାର, ଆମେ ଆମ ଜୀବନ ଥିବା ଯାକ ବିଜେପିକି ଭୋଟ ଦେବୁ ନାହିଁ କି ବିଜେପିକି ସହଯୋଗ କରିବୁ ନାହିଁ।